ଜଗନ୍ନାଥ, ଓମ୍ ସାଇରାମ। ଆପଣ ସମସ୍ତଙ୍କୁ ମୁଁ ଟୁକୁନି ସ୍ୱାଗତ କରୁଛି ଆମର ଚ୍ୟାନେଲକୁ। ଆଉ ଆଜି ହେଉଛି ଶନିବାର, ଟାଇମ୍ ହେଲାଣି 10:30। ତ ମାନେ ବ୍ରେକଫାଷ୍ଟ ସବୁ କାମ ସରିଗଲାଣି। ଆଉ ଖରା ତ ଜୋର ହେଉଛି, ଆଉ କହିବ ନାହିଁ। ମାନେ ରାତିରେ ଏମିତି ଗୁଳୁଗୁଳି ଲାଗୁଛି ଯେ ନିଦ ବି ଠିକ୍ସେ ଭଲସେ ହେଇପାରୁନି, ଏତେ ଗରମ ହେଲାଣି। ଆଉ ହଁ, ଆଜି ନା ଆଜି ଆଉ କିଛି ମାନେ ରୋଷେଇ ବାସ କି ଲଞ୍ଚ ଏସବୁର କିଛି ବ୍ଲଗ୍ ଆଜି କରୁନି। ଆକ୍ଚୁଆଲି ନା ଆଗକୁ ହୋଲି ଆସୁଛି, ସୋମବାର ଦିନ ତ ହୋଲି। ତ ମାନେ ବହୁତ ଇଚ୍ଛା ହେଲା ମିଠା ଟିକେ ରେଡ଼ି କରିବା ପାଇଁ, ମାନେ ପ୍ରିପେୟାର କରିବା ପାଇଁ। ତ ମିଠା ମାନେ ରସଗୋଲା ଏଥର ଟ୍ରାଏ କରୁଛି। ସତରେ ଟ୍ରାଏ ହିଁ କରୁଛି, କାହିଁକି ନା ଆଗରୁ କେବେ ବି ବନେଇନି। ମୋତେ ବହୁତ ଡର ଲାଗେ, କାରଣ ଯେଉଁ ପାଣିରେ ଯେଉଁ ସିଝେ ନା ରସଗୋଲାଟା, କାଳେ ଫାଟିଯିବ, ମୋତେ ସେଇଟା ସବୁବେଳେ ଭୟ ଥାଏ। ମାନେ ଏତେ ପରିଶ୍ରମ କରିବି, ଯଦି କିଛି ନ ହେଇପାରିଲା, ସେଥିପାଇଁ ମୁଁ ସେଥିରେ ଟୋଟାଲି ହାତ ହିଁ ଦିଏନି। ଆଉ ତ ମାନେ ଗୋଲାପଜାମୁନ ଏସବୁ ଟିକେ କରିଛି। ମିଠା ଏତେ କରେନି ଘରେ, ଏତେ ସମସ୍ତେ ଟିକେ ଏଭଏଡ଼ କରୁ ମିଠାଟାକୁ, କାହିଁକିନା ମାନେ ଦେହ ପାଇଁ ବି ଏତେ ଠିକ୍ ନୁହଁ ମିଠାଟା। ଆଉ ଏମିତି ଯଦି ଫଙ୍କସନ୍ ଆସିଲା, ମାନେ କିଛି ପର୍ବପର୍ବାଣୀ ଅଛି, ତ ମିଠା ତ ଖାଇବାକୁ ପଡ଼ିବ ଟିକେ। ନ ଖାଇଲେ ଯେମିତି ମାନେ ଅଧା ଅଧା ଲାଗିବ, ମାନେ ସେଲିବ୍ରେଟ୍ କରିବା, ମାନେ ଫେଷ୍ଟିଭାଲ୍ ଯାକ ସେଲିବ୍ରେଟ୍ କରିବାଟା। ଆଉ ମାନେ ଶ୍ରିୟାର ଡିମାଣ୍ଡ ଅଛି ମମି, ହଁ, ହଜବେଣ୍ଡ ମନା କଲେ, କହିଲେ ନାଇଁ, ଏ ବର୍ଷ କିଛି ରଙ୍ଗ ଅଣା ହେବନି। ଶ୍ରିୟା କେଉଁଠୁ ମାନେ ଦେଖିଦେଇଛି, ଦେଖିକିରି ସିଏ କହୁଛି, ମମି, ଘରେ ଏମିତି ହୋଲି ହେଇପାରିବ, ରେଡ଼ି ପ୍ରିପେୟାର କରିଦିଅ ଆମ ପାଇଁ ଟିକେ, କରିଦିଅ କରିଦିଅ। ମାନେ 4 ଦିନ 5 ଦିନ ହେଲା ସେ ମୋ ସାଙ୍ଗରେ ଲାଗିଛି, ମମି କରିଦିଅ, ମମି କରିଦିଅ। ତ ଆଜି ଫାଇନାଲ୍ ଟାଇମ୍ ହେଲା, କେଉଁଠି ସେ ଦେଖିଛି କେମିତି ମାନେ କରିବା ପାଇଁ ବୋଲି। ତ ସେଇଟା ବି ତା ପାଇଁ ଟିକେ ଅଳ୍ପ ଦୁଇ ତିନିଟା କଲର୍ର ହିଁ କରିବି ତା ପାଇଁ ମାନେ ରଙ୍ଗ। ଆଉ ରସଗୋଲା ଆଜି ଏ ଦୁଇଟା ହିଁ ମାନେ ଆଜିର ବ୍ଲଗ୍ରେ ଅଛି। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଏଠି ନା ଛେନା ତିଆରି କରିବା ପାଇଁ ମୁଁ 1.5 ଲିଟର କ୍ଷୀର ନେଇଛି। ହାଇ ଫ୍ୟାଟ୍ କ୍ଷୀରଟା ନେଇଛି, କାହିଁକି ନା ହାଇ ଫ୍ୟାଟ୍ କ୍ଷୀରଟାରୁ ଟିକେ ଛେନା ଟିକେ ଅଧିକ ବାହାରେ। ତ ବର୍ତ୍ତମାନ ମୁଁ ସିଝେଇ ଦେବି ତାକୁ ହାଇ ଫ୍ଲେମ୍ରେ। ଏମିତି ହାଇ ଫ୍ୟାଟ୍ କ୍ଷୀରଟା ଯେହେତୁ ନା, ମାନେ ନର୍ମାଲ୍ କ୍ଷୀରରେ ବି କରିପାରିବେ, କିନ୍ତୁ ମୁଁ ହାଇ ଫ୍ୟାଟ୍ କ୍ଷୀରଟା ଆଜି ନେଇକରି ମାନେ ରସଗୋଲାଟା ତିଆରି କରୁଛି। ଆଉ ବର୍ତ୍ତମାନ ତାକୁ ହାଇ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବି। ଆଉ ଅଳ୍ପ ସିଝି ଆସିଲା ପରେ, ସିଝିଲା ମାନେ ଜଷ୍ଟ ସିଝି ଆସିବ, ଯେଉଁ କ୍ଷୀରଟା ଉତୁରି ଆସେ କହନ୍ତି ନା, ତ ସିଝି ଆସିଲେ ତାକୁ ବନ୍ଦ କରିଦେବି। ବନ୍ଦ କରି ତାକୁ 5 ମିନିଟ୍ ପାଇଁ ଛାଡ଼ିଦେବି ଥଣ୍ଡା ହେବା ପାଇଁ। ତାପରେ ସେ କ୍ଷୀର ଥଣ୍ଡା ହେବା ଭିତରେ ମୁଁ ଏଠି ଭିନେଗାର ଆଉ ପାଣିର ଗୋଟେ ମିଶ୍ରଣ ୟୁଜ୍ କରୁଛି, କାହିଁକି ଲେମ୍ବୁ ମଧ୍ୟ ୟୁଜ୍ କରି ଛେନାଟା ବି ତିଆରି କରିପାରିବେ, ମାତ୍ର ମୁଁ ଏଠି ଭିନେଗାରଟା ୟୁଜ୍ କରୁଛି। ଏଠି 3 ଚାମଚ ଭିନେଗାର ନେଇଛି। 3 ଚାମଚ ଭିନେଗାରରେ 3 ଚାମଚ ପାଣି ଆଡ଼୍ କଲି, କାରଣ ଡାଇରେକ୍ଟ ଭିନେଗାରଟା ଆଡ଼୍ କଲେ ଛେନାଟା ଯେଉଁ ଆମର ବାହାରିବ ନା, ଛେନାଟା ବହୁତ ହାର୍ଡ଼ ହେଇଯିବ। ମୁଁ ସେଇଥିପାଇଁ ପାଣି ଆଉ ଭିନେଗାରର ମିଶ୍ରଣଟା ୟୁଜ୍ କରୁଛି ଏଠି। କ୍ଷୀର ବର୍ତ୍ତମାନ ତାକୁ ଭିନେଗାର ଆଉ ପାଣି ଯେଉଁ ରଖି ମାନେ ରଖିଲି, ବର୍ତ୍ତମାନ ତାକୁ କ୍ଷୀରରେ ଧୀରେ ଧୀରେ ଆଡ଼୍ କରିବି। ଧୀରେ ମାନେ 2-3 ଚାମଚ ଆଡ଼୍ କରିବି, ପୁଣି କ୍ଷୀରକୁ ଘାଣ୍ଟିବି, ତାପରେ ପୁଣି ଆଡ଼୍ କରିବି। ଏମିତି କରି କରି, କାରଣ ହଠାତ୍ କରିଦେଲେ ଛେନାଟା ଯେଉଁ ବାହାରିବ ନା, ବାହାରି ମାନେ ଠିକ୍ସେ ବାହାରିବନି। ତ ମୁଁ ତାକୁ ଧୀରେ ଧୀରେ ଆଡ଼୍ କରି କରି କ୍ଷୀରକୁ ଘାଣ୍ଟି ନେବି। ଆଉ ଯଦି ମାନେ 3 ଚାମଚ, ଯେହେତୁ ମୋର ହାଇ ଫ୍ୟାଟ୍ କ୍ଷୀରଟା ନା, ତ 3 ଚାମଚ ଲାଗିଲା। ନାହିଁ ଯଦି 2 ଚାମଚ କ୍ଷୀରରେ ବି, ନର୍ମାଲ୍ କ୍ଷୀର ହେଇଥିବ ନା, ତାହେଲେ ଛେନାଟା ବାହାରିଯାଏ। ଦେଖନ୍ତୁ, ମୋର ଛେନା ପୁରା ରେଡ଼ି ହେଇଗଲା, ମାନେ କ୍ଷୀର ପୁରା କ୍ଷୀର ଛିଣ୍ଡିଗଲା, ଛେନା ବାହାରିଗଲା। ବର୍ତ୍ତମାନ ତାକୁ ମୁଁ ଗୋଟେ କପଡ଼ା, କଟନ୍ କପଡ଼ା ନେଇଛି, କଟନ୍ର ରୁମାଲ ମୁଁ ଗୋଟେ ନେଇଛି। ତ ସେଠି ମୁଁ ତାକୁ ମାନେ ଯେଉଁ ଛିଣ୍ଡା କ୍ଷୀରଟାକୁ ମାନେ ଛାଣିଦେବି, ମାନେ ପାଣି ଆଉ ଛେନା ଅଲଗା ଅଲଗା ହେଇଯିବ। ବର୍ତ୍ତମାନ ତାକୁ ଯେହେତୁ ବହୁତ ଗରମ ଅଛି ନା, ତାକୁ ମୁଁ ଗୋଟେ ଚିମଟା ସାହାଯ୍ୟରେ ଟିକେ ମାନେ ପ୍ରେସ୍ କରିଦେଲି, ଯାହା ବି ଗରମ ପାଣି ଥିବ ନା, ମାନେ ବାହାରିଯିବ। ତାପରେ ତାକୁ ମୁଁ ଥଣ୍ଡା ପାଣିରେ ଟିକେ ମାନେ ୱାଶ୍, ମାନେ ଛେନାଟାକୁ ମୁଁ ଟିକେ ୱାଶ୍ କରିଦେବି। ଥଣ୍ଡା ପାଣିରୁ ନର୍ମାଲ୍ ୱାଟର୍ ମାନେ ୱାଶ୍ କରିଦେବି। କଲା ପରେ ପୁରା ଛେନାଟା ଆମର ଥଣ୍ଡା ହେଇଯିବ। ଆଉ ଦେଖନ୍ତୁ, ଏଠି ଆମର ଛେନା ପୁରା ଇଏ ମାନେ ରେଡ଼ି ହେଇଗଲା। ଆଉ ତାକୁ ମୁଁ ଗୋଟେ ନର୍ମାଲ୍ ପାଣି ନେଇଛି, ପାଣିରେ ତାକୁ ଟିକେ ଅଳ୍ପ ସେଥିରେ ଦେଇଦେଲି। ଆଉ ଦେଲା ପରେ ତାକୁ ମୁଁ ବର୍ତ୍ତମାନ ପ୍ରେସ୍ କରି, ମାନେ ଛେନାକୁ ପୁରା ପ୍ରେସ୍ କରିକି ବାହାର କରିଦେବି। ଆଉ ଗରମ ମାନେ ପାଣି ଯାହା ଅଛି ବାହାରି ଯିବ। ଆଉ ତାକୁ ମୁଁ ଗୋଟେ ମାନେ ଗୋଟେ ଥାଳିରେ ନେଇ ରଖିଲି। ଥାଳିରେ ତାକୁ ମାନେ ଗୋଟେ ଓଜନିଆ ଜିନିଷରେ ତାକୁ ପ୍ରେସ୍ କରି ରଖିଦେଲି। ଘଣ୍ଟାଏ ଯାଏଁ ରଖିଛି, କାରଣ ଯାହା ବି ବଳକା କିଛି ଯଦି ପାଣି ଥିବ ନା ଛେନାରେ, ତ ତାହେଲେ ପୁରା ବାହାରିଯିବ। ଦେଖନ୍ତୁ, ପୁରା ଘଣ୍ଟାଏ ହେଇଗଲା ପୁରା। ତ ଘଣ୍ଟାଏ ପରେ ତାକୁ ଛେନାଟା ଦେଖିବା କେମିତି କ'ଣ ଅଛି। ପୁରା ପାଣି ବାହାରିଗଲା। ତାକୁ ଟିକେ ଆମକୁ ମାନେ ମେସ୍ କରିବାକୁ ପଡ଼ିବ, ମାନେ ଚକଟିବାକୁ ପଡ଼ିବ ଛେନାଟାକୁ। ଛେନାଟା ଆମର ପୁରା ସଫ୍ଟ ହେଇଛି। ଯଦି ବି ଡ୍ରାଏ ଅଛି ନା, ତାହେଲେ 2-3 ଚାମଚ ପାଣି, ଆମେ ଛେନା ପାଣିଟା ଯେଉଁ ବାହାରିଲେ ନା, ସେ ଛେନା ପାଣିଟାକୁ ମଧ୍ୟ ୟୁଜ୍ କରିପାରିବା, ସେଥିରେ ପକାଇ ପାରିବା। ତ ଛେନା ଟିକେ ସଫ୍ଟ ହେଇଗଲା, ମାନେ ବହୁତ ହାଇ ଫ୍ୟାଟ୍ କ୍ଷୀରଟା ଯେହେତୁ ନା, ବହୁତ ସଫ୍ଟ ଛେନା ବାହାରିଛି। ଆଉ ସେଥିରେ ମୁଁ ଗୋଟେ ଚାମଚ ମଇଦା ୟୁଜ୍ କଲି। ମଇଦା ୟୁଜ୍ କରି ତାକୁ ଏମିତି ପାପୁଲିରେ ଦଳିବାକୁ ପଡ଼ିବ। ତ ମୁଁ ଛେନାଟାକୁ ନା ହାଫ୍ ହାଫ୍ କରିଦେଲି, କାରଣ ଇଜି ହେବ ଟିକେ ଦଳିବା ପାଇଁ ଛେନାଟା। ତ ସେଇଥିପାଇଁ ତାକୁ ହାଫ୍ କରି ସେଇ ଓଦା କପଡ଼ାରେ ମୁଁ ଟିକେ କଭର୍ କରି ତାକୁ ରଖିଦେଲି। ଏ ପ୍ରୋସେସ୍ ସରିଲେ ପୁଣି ତାକୁ ମାନେ ତାର ନେକ୍ସଟ ପ୍ରୋସେସ୍ରେ ମୁଁ ଆର ପାର୍ଟଟା ବି କରିବି। ତ ବର୍ତ୍ତମାନ 8ରୁ 10 ମିନିଟ୍ ମୋତେ ଏମିତି ପାପୁଲିରେ ଦଳିବାକୁ ପଡ଼ିଲା ଛେନାଟା, କାରଣ ଯେତେ ଦଳିବ ନା ଛେନାଟା ସଫ୍ଟ ହେଇଯିବ, ସଫ୍ଟ ହେଇକିରି ଆଉ ରସଗୋଲାଟା ବି ବହୁତ ବଢ଼ିଆ ବାହାରିବ। କିନ୍ତୁ ଦେଖନ୍ତୁ, ଆମର 8 ମାନେ ପ୍ରାୟ 10 ମିନିଟ୍ ମୁଁ ଏମିତି ମାନେ ଘଷିଲା ପରେ ପାପୁଲିରେ ଛେନାଟା ବାହାରିଲା। କିନ୍ତୁ ଛେନାଟା ଆମର ନା ଆହୁରି ବହୁତ ସଫ୍ଟ ହେଇଗଲା, କାରଣ ଯେହେତୁ ହାଇ ଫ୍ୟାଟ୍ କ୍ଷୀରଟା, ମୋର ପାପୁଲି ପୁରା ମାନେ ଘିଅରେ ପୁରା ମାନେ ଇଏ ହେଇଗଲା। ମାନେ ଯେତେ ଦଳିଲେ ନା ତା'ର ଘିଅ ଅଂଶଟା ସେତିକି ବାହାରିଲା। ତ ବହୁତ ସଫ୍ଟ ହେଲା ଯେହେତୁ ବଲ୍, ସେ ଛେନା ବଲ୍ ଯେଉଁ ହେଲା ନା, ସେଥିରେ କ୍ରାକ୍ ଆସିଗଲା। ତ ପୁଣି ମୁଁ ଆଉ ଗୋଟେ ଚାମଚ ମଇଦା ୟୁଜ୍ କରିଦେଲି। ମଇଦା ୟୁଜ୍ କଲା ପରେ ତାକୁ ଆଉ ବେଶୀ ଦଳିବିନି, ଜଷ୍ଟ ଏମିତି ମିକ୍ସ କରିକିରି ଆଉ ତାକୁ ପୁଣି ଛେନା ବଲ୍ ତିଆରି କରିବି। ମୁଁ ପୁରା ଥାଳି ଚାରିପଟେ ପୁରା ଘିଅ ପୁରା ଲାଗିଯାଇଛି। ଏମିତି ନର୍ମାଲ୍ କ୍ଷୀର ଯଦି ହେଇଥାନ୍ତା ନା, ମାନେ ଛେନାଟା ବହୁତ ମାନେ ବାହାରିଥାନ୍ତା, କିନ୍ତୁ ଯେହେତୁ ହାଇ ଫ୍ୟାଟ୍ କ୍ଷୀରଟା ଦଳିଦେଲି ବହୁତ ନା, ତ ସେଇଟା ଗୋଟେ ପ୍ରୋବ୍ଲେମ୍ ହେଲା ମୋର, ବହୁତ ସଫ୍ଟ ହେଇଗଲା ଛେନାଟା। ତ ମୁଁ ବର୍ତ୍ତମାନ ଏମିତି ଛେନା ବଲ୍ ପୁରା ରେଡ଼ି କରିଦେବି। ଆଉ ଛେନା ବଲ୍ଟା ରେଡ଼ି ହେଲା, ମାନେ ପୁରା ରେଡ଼ି ହେଇଗଲା ଆମର ଛେନା ବଲ୍। ତ ଆଉ ଟିକେ ଛୋଟ ସାଇଜ୍ର କରିଛି, କାରଣ ଚିନି ଶିରାରେ ପକାଇଲା, ସିଝିଲା ପରେ ସେ ପୁଣି ମାନେ ତାର ସାଇଜ୍ଟା ଡବଲ୍ ହେଇଯିବ। ଆଉ ଯେଉଁ ଅଧା ପାର୍ଟ ମୁଁ ରଖିଥିଲି ନା ଛେନାଟା, ସେଇଟା ମୁଁ ଏଇ ପ୍ରୋସେସ୍ ମାନେ ଏଇ ଷ୍ଟେପ୍ଟା ସରିଲା ପରେ ମୁଁ ପୁଣି ତାକୁ ୟୁଜ୍ କରିବି। ଚିନି ଶିରା ତିଆରି କରିବା ପାଇଁ ଗୋଟେ ବାଉଲରେ ମୁଁ ଚିନି ନେଇଛି। ଆଉ ମାନେ ଚିନିଟା ଟିକେ ମୁଁ କମ୍ କ୍ୱାଣ୍ଟିଟିର ନେଇଛି। ଚାହିଁଲେ ଆପଣମାନେ ଅଧିକ ଯଦି ମିଠା ଦରକାର ତ ଅଧିକ ୟୁଜ୍ କରିପାରିବେ। ଗୋଟେ ବାଉଲ୍ ଚିନିରେ ମୁଁ 3 ବାଉଲ୍ ପାଣି ଦେଇଛି। ଆଉ ଇଣ୍ଡକ୍ସନ୍ ମୋର ହାଇ ଫ୍ଲେମ୍ରେ ହିଁ ଅଛି। ଆଉ ଦେଖନ୍ତୁ, ଚିନିଟା ଅଳ୍ପ ସମୟ ଘାଣ୍ଟିଲା ପରେ ପୁରା ମେଲ୍ଟ ହେଇ ଆସିଲା। ତ ମୁଁ ସେଥିରେ ନା 2 ଚାମଚ କ୍ଷୀର ଦେଇଦେଲି, କାରଣ ଚିନିରେ ଯଦି କିଛି ଇମ୍ପ୍ୟୁରିଟି ଥିବ ନା, ତାହେଲେ ସିଏ ସିଝିଲା ପରେ ବାହାରି ଆସିବ ଉପରକୁ। ଆଉ ଦେଖନ୍ତୁ, ପୁରା ସିଝି ଆସିଲା ଆମର ଚିନି ଶିରାଟା। ଯେତିକି ଇମ୍ପ୍ୟୁରିଟି ଥିଲା ଚିନିର ପୁରା ବାହାରିଗଲା, ମାନେ ପୁରା କ୍ଲିୟର୍ କରିଦେଲା କ୍ଷୀରଟା। ମୁଁ ୟୁଜ୍ କଲା ପରେ ଚିନି ଶିରାଟା ପୁରା ମାନେ କ୍ଲିୟର୍ ହେଇ ଆସିଲା। ବର୍ତ୍ତମାନ ତାକୁ ଚିନି ଶିରାକୁ ହାଇ ଫ୍ଲେମ୍ରେ ରଖିଛି। ରଖିଲା ପରେ ତାକୁ ମୁଁ ନା ଅଳ୍ପ ବାହାର କରିଦେଲି ଗୋଟେ ବାଉଲକୁ, କାହିଁକି ଏଇଟା ମୁଁ ପରେ ୟୁଜ୍ କରିବି। ଆଉ ଯାହା ଯେଉଁ ବାକି ଚିନି ଶିରା ଯେଉଁ ଥିଲା ନା, ସେଥିରେ ମୁଁ ଆଉ ଗୋଟେ ବାଉଲ ମୁଁ ପାଣି ୟୁଜ୍ ମାନେ ପାଣି ଆଡ଼୍ କରିଦେଲି ଗୋଟେ ବାଉଲ। ଆଉ କାରଣ ମୁଁ ଯେତିକି ବାହାର କରିଦେଇ ମାନେ ଯେଉଁ ଚିନି ଶିରାଟା ବାହାର କଲି ନା, ସେତିକି ପୁଣି ମୋତେ ୟୁଜ୍ କରିବାକୁ ପଡ଼ିବ। ମିଠା କମିଯିବ, କିନ୍ତୁ ସେଇଟା ମୁଁ ପରେ ଯେଉଁ ବଳକା ଚିନି ଶିରାଟା ରଖିଛି ନା, ସେଇଟା ପରେ ୟୁଜ୍ କରିବି। ତ ମିଠାର କୌଣସି ମାନେ ମିଠା ଅଂଶଟା କିଛି ବି କମିବନି। ବର୍ତ୍ତମାନ ତ ଛେନା ବଲ୍ ଯାକୁ ମୁଁ ଧୀରେ ଧୀରେ ପକାଇଦେଲି। ମାନେ ଇଣ୍ଡକ୍ସନ୍ ମୋର ହାଇ ଫ୍ଲେମ୍ରେ ଅଛି। ତାକୁ 5 ମିନିଟ୍ ଏମିତି ସିଝିବା ପାଇଁ ଛାଡ଼ିବି। ଏଠି କେଶର ଥିଲା, ତ ଅଳ୍ପ କେଶର ମୁଁ ଟିକେ ସେଥିରେ ପକାଇଦେଲି। ଆଉ ପକାଇଲା ପରେ ସିଏ 5 ମିନିଟ୍ ସିଝିବ। ତ 5 ମିନିଟ୍ ସିଝିଲା ପରେ ତାକୁ ଏମିତି ସ୍ପୁନ୍ର ମାନେ ତା'ର ଓଲଟା ଯେଉଁ ପୋର୍ସନ୍ ଅଛି ନା, ସେଇ ଓଲଟା ଇଏରେ ଅଳ୍ପ ଟିକେ ଟିକେ ଛେନା ବଲ୍ ଯାକୁ ଟିକେ ଓଲଟେଇ ଦେବି। ଓଲଟେଇଲା ପରେ ପୁଣି ତାକୁ 5 ମିନିଟ୍ ପୁଣି ସିଝିବା ପାଇଁ ଛାଡ଼ିଦେବି। ଏଥର ନା ମୁଁ କଭର୍ କରି ତାକୁ ସିଝିବା ପାଇଁ ଛାଡ଼ିଦେବି, କାରଣ ସେ କଭର୍ କରିଦେଲେ ଜଲ୍ଦି ସେ ସିଝିବ ମଧ୍ୟ। ପ୍ରାୟ 5 ମିନିଟ୍ ପୁଣି କଭର୍ କରି ସିଝେଇଦେବି। ଦେଖନ୍ତୁ, 5 ମିନିଟ୍ ପ୍ରାୟ ମୋଷ୍ଟଲି 10 ମିନିଟ୍ ଟୋଟାଲି ହେଲା। ସେ ଟୋଟାଲି 10 ମିନିଟ୍ ପରେ ଆମର ଛେନା ବଲ୍ ପୁରା ମାନେ ରସଗୋଲା ପୁରା ସିଝିଗଲା ଚିନି ଶିରାରେ। ତ ମୁଁ ପୁଣି ତାକୁ ଟିକେ ଟିକେ ଚେକ୍ କରିଦେଉଛି, ଯଦି ମାନେ କିଛି ରହିଯାଇଥିବ। ପୁଣି ଆଉ 2 ମିନିଟ୍ ମୁଁ ତାକୁ କଭର୍, 2ରୁ 3 ମିନିଟ୍ ମୁଁ କଭର୍ କରିଦେଲି, ଆଉ ଟିକେ ସିଝିବ। ସିଝିଲା ପରେ ଆମର ମାନେ ରସଗୋଲା ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ପୁରା ଫୁଲି ମାନେ ପୁରା ଫୁଲି ଯାଇଛି, ଯେ ସାଇଜ୍ର ଡବଲ୍ ହେଇଯାଇଛି ପୁରା। ଆଉ ତାକୁ ବର୍ତ୍ତମାନ ନା ମୁଁ ଥଣ୍ଡା ହେବା ପାଇଁ ବାହାର କରିଦେବି। ଏମିତି 10-15 ମିନିଟ୍ ପୁରା ଥଣ୍ଡା ହେବାକୁ ପଡ଼ିବ। ସାଙ୍ଗେ ସାଙ୍ଗେ ମାନେ ରସଗୋଲା ଆଉ ବାହାର କରିବେନି, କାହିଁକି ମାନେ ଭାଙ୍ଗିଯିବ ଯେହେତୁ। ବର୍ତ୍ତମାନ ତାକୁ ଅଳ୍ପ ଥଣ୍ଡା ହେଲା ପରେ 10-15 ମିନିଟ୍ ପରେ ତାକୁ ଗୋଟେ ଜାଗା ମାନେ ପାତ୍ରକୁ ବାହାର କରିଦେଲି। ଆଉ ଯେଉଁ ବଳକା ଚିନି ଶିରାଟା ମୁଁ ରଖିଥିଲି ନା, ସେ ଚିନି ଶିରାଟାକୁ ସେ ଉପରେ ପକାଇଦେବି, କାରଣ ମିଠା ଯେହେତୁ କମିଯାଇଥିବ, ତ ମିଠା ଅଂଶଟା ଆମର ପୁଣି ନର୍ମାଲ୍ ମିଠା ହେଇଯିବ। ତାକୁ ବର୍ତ୍ତମାନ ସାଇଡ଼କୁ ରଖିଦେଲି। ଦେଖନ୍ତୁ, ମୁଁ ଗୋଟେ ନେଇକି ଚେକ୍ କରି ଦେଖାଉଛି ଆପଣମାନଙ୍କୁ। ତ ବହୁତ ସଫ୍ଟ ହେଇଗଲା, ସେଇଟା ଗୋଟିଏ ପ୍ରୋବ୍ଲେମ୍ ହେଇଗଲା, ବହୁତ ସଫ୍ଟ ହେଇଗଲା। ଆଉ କିନ୍ତୁ ଆଉ ବାକି ତ ସବୁ ଠିକ୍ ଲାଗୁଛି, ସଫ୍ଟ। ଆଉ ନା ଫେସ୍ର ଅବସ୍ଥା ଆଉ କିଛି ନାହିଁ, ପୁରା ଝାଳରେ ରହ, ଝାଳରେ ପୁରା ବୁଡ଼ିଗଲିଣି। ତ ହଉ ହଉ ମାନେ ସାଇ ଆଉ ଶ୍ରେୟା ରେଡ଼ି ହେଇଗଲେଣି ଖାଇବା ପାଇଁ। ଆସେ। ବାକି ବହୁତ ସଫ୍ଟ ହେଇଗଲା, ଟିକେ ମାନେ ଅଳ୍ପ ଇଏ ଅଛି। ସାଇକି ଆକ୍ଚୁଆଲି ମିଠା ବହୁତ ପସନ୍ଦ, ତାର ଚକୋଲେଟ୍ ବହୁତ ଫେଭରେଟ୍। ମାତ୍ର ଅଲଗା କିଛି ମିଠା ଆଣିବ ମାନେ କିଛି ଖାଇବନି, ଏମିତି ଗୋଲାପ ଜାମୁନ ଆଉ ଇଏ ସବୁ ଲଡ଼ୁ ଅଳ୍ପ ଟିକେ ଖାଇବ, ନହେଲେ ତାର ଫେଭରେଟ୍ ହେଉଛି ସବୁଠୁ ଚକୋଲେଟ୍ ହେଉଛି ଆଉ ପେଡ଼ା। ତ ଆଉ ସେଥିପାଇଁ ଆଜି ସାଇ ଭଲ ଲାଗିଲା, ମୁଁ କହୁଛି ମମି ଆଉ ଦିଅ। ବହୁତ ସଫ୍ଟ ହେଇଗଲା, ପୁରା ସଫ୍ଟ ହେଇଗଲା। ଫାର୍ଷ୍ଟ ଟାଇମ୍ ନା ଏତେ ପରିଶ୍ରମ, ବହୁତ ପରିଶ୍ରମ ହେଲେ। ସବୁଠୁ ପରିଶ୍ରମ ହେଉଛି ନା ଗରମ ଯୋଗୁଁ କିଚେନରେ ଠିଆ ହେଇକି କରିବାଟା। ହଁ ହେଲା, କିଚେନରେ ଠିଆ ହେଇ କରିବାଟା ର ହେଲା। ପୁଣି ନେକ୍ସଟ ଟାଇମ୍ ଆଉ ଟିକେ ପରଫେକ୍ଟ ହେଇଯିବ। ତ ମୁଁ ଟିକେ ଖାଇଦିଏ। ବହୁତ ସଫ୍ଟ ହେଇଗଲା। ବାକି ମିଠା ବହୁତ କମ୍ ଅଛି। ଗୋଟେ କପ୍ ଚିନି ଦେଇଥିଲି, ଆହୁରି ବି ଅଛି ନା ତେରେ। ମାନେ ପୁଣି ନେକ୍ସଟ ପାର୍ଟଟା ପାଇଁ ପୁଣି ଆଉ ଥରେ ମୋତେ ଟିକେ ଚିନି ଆଡ଼୍ କରିବାକୁ ପଡ଼ିବ। ସେମ୍ କରିକିରି ଆଉ ଟିକେ ପାଣି ସେମ୍ ଦେବା, ମାନେ ଗୋଟେ କପ୍ରେ ମୁଁ ଖାଇବ ଗୋଟେ ଏଇ ଛୋଟ ବାଉଲଟାରେ ମୁଁ ଚିନି ନେଇଥିଲି, ତ ପୁଣି ମୋତେ ତାର ହାଫ୍ ବାଉଲ ଚିନି ନେଇକିରି ପୁଣି ଏଥିରେ ଅଳ୍ପ ଅଛି ଆଉ ଚିନି ଶିରା ଦେଖନ୍ତୁ ଅଛି, ତ ତାରେ ମୁଁ ପୁଣି ସେଥିରେ ପକେଇ ଆଉ ହାଫ୍ ବାଉଲ ଚିନି ପକେଇବି, ପୁଣି ଆଉ ଥରେ ପାଣି ତାକୁ କରିକିରି ମାନେ ଚିନି ଶିରା ପ୍ରସ୍ତୁତ କରିବି। ପୁଣି ଆର ହାଫ୍ ହେବ, କାରଣ ମିଠା ଅଣ୍ଟିବନି। ପୁଣି ତାପରେ ଅଧା ଆଗରୁ ଯେଉଁ ଶିରା ବାହାର କରି ରଖିଥିଲି ତା ଉପରେ ପକେଇଦେବି। ବହୁତ କମ୍ ମିଠା କରିଛି। ଆଉ ଅଧା ଯେଉଁ ମାନେ ଛେନା ରଖିଥିଲି ନା, ସେ ଛେନାଟାକୁ ବି ମୁଁ ତିଆରି କରିଦେଉଛି। ମାନେ ଆଉ ଚିନି ଯେଉଁ ଆଗର ଚିନି ଶିରା ଥିଲା ନା, ସେଇ ଚିନି ଶିରାକୁ ମୁଁ ନେଇଛି। ପୁଣି ଅଳ୍ପ ମାନେ 3-4 ଚାମଚ ମୁଁ ଚିନି ନେଇଗଲି। ଚିନି ନେଇ ପୁଣି ସେଥିରେ ଏଡ଼୍ କଲି, ଆଉ ଅଧା ବାଉଲ୍ ମୁଁ ସେଥିରେ ପାଣି ୟୁଜ୍ କରିଦେଇଛି। ଆଉ ବଳକା ଛେନା ବଲ୍କୁ ଯେମିତି ଆଗରୁ ପ୍ରିପେୟାର କରିଥିଲି ସେମିତି ପ୍ରିପେୟାର କରି ପୁଣି ତାକୁ ମାନେ ସିଝିବା ପାଇଁ ଛାଡ଼ିଦେବି। ଏଥର ନା ମୁଁ ଡାଇରେକ୍ଟ ମାନେ କଭର୍ କରି ସିଝେଇ ଦେବି, ପୁରା 10 ମିନିଟ୍ ସିଝେଇ ଦେଲି। ତ ସିଝେଇଲା ପରେ ଦେଖନ୍ତୁ ଆମର ଛେନା ବଲ୍ ଆମର ମାନେ ଯେଉଁ ରସଗୋଲା ଆମର ରେଡ଼ି ହେଇଗଲା। ତ ତାକୁ ମୁଁ ଅଳ୍ପ ଟିକେ ଟିକେ ସ୍ପୁନ୍ ଏମିତି ଚେକ୍ କରୁଛି। ଚେକ୍ କଲା ପରେ ଆଉ 2 ମିନିଟ୍ ଖଣ୍ଡେ ସିଝିବା ପାଇଁ ଛାଡ଼ିଦେବି। ତାପରେ ଆମର ମାନେ ରସଗୋଲା ରେଡ଼ି ହେଇଯିବ। ବନ୍ଦ କରିଦେଲି। ବନ୍ଦ କରି ତାକୁ ଥଣ୍ଡା କରିବି। ଥଣ୍ଡା କଲା ପରେ ଏଜ୍ ୟୁଜୁଆଲ୍ ଯେମିତି ବାହାର କରିବା କଥା ବାହାର କରିଦେବି ବାଉଲକୁ। ନାହିଁ, ଖାଇବା ବି ସରିଲା, ଏବେ 3ଟା ହେଇଗଲାଣି। ଆଉ ଆଜି ନ ଶୋଇକିରି ଆଜି ଶ୍ରେୟା କହିଥିଲା ଯେଉଁ କଲର୍ କରିବ ବୋଲିକିରି, ସିଏ କ'ଣ କ'ଣ ଉଜାଲା ଆଉ ମାନେ ଫୁଡ଼୍ କଲର୍ ବି ଆଣିଛି, ଅରେଞ୍ଜ କଲର୍ ଆଉ ହଳଦୀ ଅଛି ଘରେ, ତ ବ୍ଲୁ କଲର୍, ଅରେଞ୍ଜ କଲର୍ ଆଉ ୟେଲୋ କଲର୍ ତା ପାଇଁ ରେଡ଼ି କରିବି। ଆଉ କର୍ଣ୍ଣଫ୍ଲୋର୍ ନାହିଁ, ମଇଦା ବୋଧେ ଆଣି, ମଇଦା ଆଣିକି ରଖିଛି। ତ ସେଇଟାରେ ଚାଲନ୍ତୁ, ତା ପାଇଁ ରଙ୍ଗ, ହୋଲି ପାଇଁ ରଙ୍ଗ ତିଆରି କରୁଛି ଘରେ। ଫାର୍ଷ୍ଟ ଟାଇମ୍ କଲି। ପିଲାମାନଙ୍କ ପାଇଁ କ'ଣ କ'ଣ ନ କରିବାକୁ ପଡ଼ୁଛି, ମାନେ ଆମେ ପିଲାଦିନେ ଯାହା ବି ଜାଣିନଥିଲେ ନା, ଏବେ ତାହା ବି ମାନେ ବହୁତ କିଛି କରିବାକୁ ପଡ଼ୁଛି ପିଲାମାନଙ୍କ ପାଇଁ। ଆଉ ଗୋଟେ କ'ଣ କହିବି କହୁଥିଲି ନା, ମାନେ କାଲିକି ନା ଫଗୁ ଦଶମୀ, ରବିବାର କାଲିକି ଫଗୁ ଦଶମୀ, ଝୁଲଣ ଯାତ୍ରା ହୁଏ ନା ଅଜାଘର ଗାଁରେ ଆମର। ମାନେ ବଢ଼ିଆ ଅଜାଘର ଗାଁ, ଯେଉଁଟାକି ମୁଁ ଛୋଟବେଳେ ଥିଲି ସେଠି। ତ ଆଉ ବହୁତ ବଢ଼ିଆ ହୁଏ। ମନେ ପଡ଼ିଗଲା ସେଦିନ ଯାକ। ଝୁଲଣ ଯାତ୍ରା ବର୍ତ୍ତମାନ ଟାଇମ୍ରେ ଚାଲିଥାଏ, କାଲିକି ସରିବ, 5 ଦିନ ହୁଏ ସେଇଟା। ଆଉ ପିଲାବେଳେ ନା ବହୁତ ମାନେ ରାଧାକୃଷ୍ଣ ମନ୍ଦିରରେ, କୃଷ୍ଣ ମନ୍ଦିରରେ ହୁଏ ଏଇଟା। ମନ୍ଦିର ବି ବହୁତ ଭିଡ଼ ହୁଏ ସନ୍ଧ୍ୟାବେଳେ, ବହୁତ ମାନେ ଗୀତ ବାଜିବା, ଲୋକ ଗହଳି, ପୁରା ଲାଇଟିଂ କରିଥିବେ ଆଉ ଝୁଲଣ ଦୋଳି ଲାଗିଥିବ ଯେଉଁ, ଆଉ ତ ବହୁତ ବଢ଼ିଆ ଲାଗେ। ମାନେ ଆମେ ସବୁ ସାଙ୍ଗ ହେଇକିରି, ମୋର ସ୍କୁଲ ସାଙ୍ଗ ଯେତିକି ନା ସବୁ ସାଙ୍ଗ ହେଇକି ଯାଉ। ମାନେ ସନ୍ଧ୍ୟା ହେଇଗଲା, ଗାଁ ବହୁତ ଛୋଟ ଗାଁଟା ଗୋଟେ, କିନ୍ତୁ ସନ୍ଧ୍ୟା ହେଇଗଲେ ଏତେ ବଢ଼ିଆ ଲାଗେ ଝୁଲଣ ସେ ଟାଇମ୍ରେ। ଆଉ ସେଇଟା ମନେ ପଡ଼ିଗଲା ଆଜି ମୋର। ବହୁତ ବହୁତ ମାନେ ଦିନ ଏମିତି ବହୁତ କିଛି ମାନେ ଯେଉଁ କହୁନାହାନ୍ତି ସ୍ମୃତି ହେଇ ରହିଗଲାଣି ବହୁତ କିଛି କଥା ଏମିତି। ତ ଆଜି ମନେ ପଡ଼ିଲା, ତ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ଚାଲନ୍ତୁ, ପିଲାମାନେ ନା ଏସବୁ ମାନେ ଝୁଲଣ ଯାତ୍ରା ଆମେ ତ ଦେଖିଥିଲୁ, ଆମେ ଭାଇ ଭଉଣୀ ଦେଖିଛୁ ସବୁ। ମାନେ ଆମର ଯେଉଁ ଛୁଆମାନେ, ପିଲାମାନେ ଏମିତି କେତେ ଯେ ଆମେ ତ ପରମ୍ପରା ଯେତିକି ଥାଉଛି ନା, ସେମାନେ ବହୁତ କିଛି ମିସ୍ କରିଦେଉଛନ୍ତି। କାହିଁକି ନା ଆମେ ତାଙ୍କୁ, ଆମେ ନାହିଁ, ସରି, ମୁଁ ମୋ କଥାଟା ବି କହିପାରୁଛି। ମୁଁ କେତେଟା କି ଏମିତିକା କେତେଟା ଫେଷ୍ଟିଭାଲ୍ ଯେଉଁଟାକି ଶ୍ରେୟା ସାଇକି ମାନେ ସେଠି ମୁଁ ଆଟେଣ୍ଡ କରେଇ ପାରୁନି ସେମାନଙ୍କୁ, ଯେଉଁଟାକି ସେମାନେ ବି ଜାଣିପାରୁନାହାନ୍ତି ବହୁତ କିଛି ଫେଷ୍ଟିଭାଲ୍ ଅଛି। ତ ସେଇଟା ଆକ୍ଚୁଆଲି ଆମମାନଙ୍କର କର୍ତ୍ତବ୍ୟ ଯେ ଆମେ ନାହିଁ ଆମ ପୁରୁଣା ପରମ୍ପରା, ଆମର ଯେଉଁ ଯାହା ବି ଅଛି, ସେଇଟା ବି ଆମ ପିଲାମାନଙ୍କୁ ଦେଖେଇବାକୁ ପଡ଼ିବ, ଜାଣିବାକୁ ପଡ଼ିବ। କିନ୍ତୁ ସେଇଟା କେତେକାଂଶରେ ହେଇପାରୁନି, କିନ୍ତୁ ଚେଷ୍ଟା କରିବାଟା ତ ନିହାତି ଦରକାର ମୋ ପାଇଁ ବି ସେଇଟା। ଏମିତି ବହୁତ ମାନେ ମୁଁ ଶ୍ରେୟାକୁ ଏସବୁ କଥା କହୁଥିଲି, ଝୁଲଣ ଏସବୁ କହୁଥିଲି କାଲି ରାତିରେ ତାକୁ, ନାଇଁ ଏମିତି ହୁଏ ଏସବୁ। ତ ଶୁଣିବା ଅପେକ୍ଷା ଦେଖିବାଟାରେ ନା ସେଇଟା ବହୁତ କିଛି ସେମାନେ ନଲେଜ ବି ବହୁତ ଗେନ୍ କରନ୍ତି। ତ ମନେ ପଡ଼ିଗଲା ଆଜି ମୋ ପିଲାଦିନର ଝୁଲଣ ଯାତ୍ରାର କିଛି ଛୋଟ ସ୍ମୃତି। ବହୁତ ବଢ଼ିଆ ଲାଗେ। ଯେଉଁମାନେ ବି ଅଛନ୍ତି ନା ଗାଁରେ ହେଉଥିବ ଯଦି ଝୁଲଣ ଯାତ୍ରା ନା, ଜାଣିଥିବେ କେତେ ବଢ଼ିଆ ଲାଗେ, ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ, ହୋଲି ପାଇଁ ରଙ୍ଗ କରିବା ଷ୍ଟାର୍ଟ କରୁଛି। ଏଠି ନା ମଇଦାରେ ମୁଁ ହୋଲିରେ ମାନେ ରଙ୍ଗ ଯେଉଁ କୁହନ୍ତି ନା, ରଙ୍ଗଟା ରେଡ଼ି କରୁଛି, ହୋଲି ରଙ୍ଗଟା। ତ ଅଳ୍ପ ଅଳ୍ପ ପୋର୍ସନ୍ ନେଇ, ଅଳ୍ପ ଅଳ୍ପ ମଇଦା ମୁଁ ନେଇଗଲି ତିନିଟା ପ୍ଲେଟ୍ରେ। ଏଠି ମାନେ orange colour, blue colour, blue ନୁହଁ ତ ପର୍ପଲ୍ କଲର୍ଟା ଆସିବ, ଆଉ ୟେଲୋ କଲର୍ ପାଇଁ ଏଠି ମୁଁ ଉଜାଲା ବା ନୀଳ ଯେଉଁ ୟୁଜ୍ କରନ୍ତି ସେଇଟା ନେଇଛି। ଆଉ ଫୁଡ଼୍ କଲର୍ ଅରେଞ୍ଜ କଲର୍ ନେଇଛି ଆଉ ହଳଦୀ ନେଇଛି। ସେ ତିନିଟାରେ ମୁଁ ତିନିଟା କଲର୍ର ରଙ୍ଗ ତିଆରି କରିବି, ହୋଲିର ରଙ୍ଗ। ତ ବର୍ତ୍ତମାନ ମୁଁ ସେ କଲର୍କୁ ଅଳ୍ପ ଅଳ୍ପ ପାଣି ଆଡ଼୍ କରିଦେଲି। ଆଡ଼୍ କଲା ପରେ ସେ କଲର୍ ତିନିଟି ଯାକ କଲର୍କୁ ତିନିଟି ଯାକ ମଇଦାରେ ମୁଁ ତିନିଟା ମଇଦା ପୋର୍ସନ୍ରେ ମୁଁ ଆଡ଼୍ କରିଦେଲି। ଆଡ଼୍ କଲା ପରେ ତାକୁ ଏମିତି ଚକଟି ଦେବି, ମାନେ ଟିକେ ସ୍ମାସ୍ କରିଦେବି। ଟିକେ ଚକଟି ନେଲେ ମିକ୍ସ, ମାନେ ମିକ୍ସ କରିଦେବି, ମିକ୍ସ ହେଇଯିବ। କାରଣ ମିକ୍ସ ହେଲା ପରେ କଲର୍ଟା ଟିକେ ଶୁଖିବା ପାଇଁ ଛାଡ଼ିବାକୁ ପଡ଼ିବ। ପ୍ରତିଥର ନା ଗ୍ଲୋଭ୍ସ ପିନ୍ଧି କରୁଛି, କାରଣ କଲର୍ ମାନେ ମିକ୍ସ ହେବାକୁ ପଡ଼ିବନି। ଆଉ ପ୍ରତିଥର କଲର୍ କରିସାରିଲା ପରେ ତାକୁ କପଡ଼ାରେ ପୋଛିବାକୁ ପଡ଼ୁଛି। ତ ଦେଖନ୍ତୁ, ୟେଲୋ କଲର୍, ଅରେଞ୍ଜ କଲର୍ ଆଉ ଲାଇଟ୍ ପର୍ପଲ୍ କଲର୍ ରେଡ଼ି ହେଇଗଲା। ବର୍ତ୍ତମାନ ତାକୁ 2ରୁ 3 ଘଣ୍ଟା ଯାଏଁ ଟିକେ ଶୁଖେଇ ଦେବି। ଶୁଖେଇ ମାନେ ଖରାରେ ନାହିଁ, ଫ୍ୟାନ୍ ତଳେ ହିଁ ମୁଁ ଶୁଖେଇଛି। 3 ଘଣ୍ଟା ପରେ ତାକୁ ମାନେ ମିକ୍ସଚର୍ ଜାର୍ରେ ନେଇ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କଲା ପରେ ଆମର ହୋଲି ଦେଖନ୍ତୁ ରେଡ଼ି ହେଇଗଲା, ୟେଲୋ କଲର୍, ଅରେଞ୍ଜ କଲର୍ ଆଉ ଲାଇଟ୍ ପର୍ପଲ୍ କଲର୍ର। ବହୁତ ମାନେ ଭଲ ବି, ପିଲାମାନେ ଯେତେ ଚାହିଁଲେ ବି ସେତେ ଖେଳନ୍ତୁ, କିଛି ଅସୁବିଧା ବି ନାହିଁ। ଅର୍ଗାନିକ୍ ହୋଲି କଲର୍ଟା ଦେଖନ୍ତୁ, ଆମର ତିନିଟା କଲର୍ ରେଡ଼ି ହେଇଗଲା।
ଦେଖନ୍ତୁ, କଲରଫୁଲ୍ ହୋଲି ଆମର ରେଡ଼ି ହେଇଗଲା ପୁରା। ଅରେଞ୍ଜ କଲର୍, ୟେଲୋ କଲର୍ ଆଉ ଏଇଟା ପର୍ପଲ୍, ଲାଇଟ୍ ପର୍ପଲ୍ କଲର୍ ଆସିଗଲା। ତ ପିଲାମାନଙ୍କ ପାଇଁ ବହୁତ ସେଫ୍, ବହୁତ ସେଫ୍ ମାନେ ଖେଳିବା ପାଇଁ ବର୍ତ୍ତମାନ ଟାଇମ୍ରେ। ତ ଆଉ ଆମର ମିଠା ରସଗୋଲା ବି ରେଡ଼ି ହେଇଗଲା। ତ ହୋଲି ପାଇଁ ଆପଣମାନଙ୍କୁ ମିଠା ଆଉ ରଙ୍ଗ ପଠେଇଲି। ତ ମିଠା ଖାଇକି ହୋଲି ଖେଳିବେ ଆଉ ଲାଇଫକୁ ଏନ୍ଜୟ କରିବେ। ଆଡ଼ଭାନ୍ସରେ ସମସ୍ତଙ୍କୁ ହ୍ୟାପି ହୋଲି। ଲାଇଫ୍ ଏନ୍ଜୟ କରନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଆଉ ଚାଲନ୍ତୁ, ଆମ ସାଇଶ୍ରିୟା ବି ମଧ୍ୟ ପିଚକାରୀ ଆଣିଦେଲେଣି, ଯାଇଥିଲେ ଆଜି ସନ୍ଧ୍ୟାରେ।
ଆଜି ଆମେ ପିଚକାରୀ ଆଣିଲୁ ଆଉ ଆମେ ହୋଲି ହୋଲି ଖେଳୁ।
ଏଇଟା ଏପଟେ ଏପଟେ ଖେଳ ଦେଖ। କ'ଣ?
ହୋଲି ଖେଳିବୁ।
ତମେ ଆଜି ହୋଲି ଖେଳିବ ସାଇ?
ନାହିଁ।
ସାଇର ନା ଗଲା ବର୍ଷ ସାଇ ଖେଳି ନଥିଲା, ତ ଟୋଟାଲି ଖେଳି ନଥିଲା।
ଏଇଟା ସାଇର ଫାଷ୍ଟ ହୋଲି।
ନାଇଁ, ଫାଷ୍ଟ ହୋଲି ନାଇଁ, ତା ପର ବର୍ଷ ଛୋଟ ହେଇଥିଲା ସିଏ, ଟୋଟାଲି ଜାଣିନଥିଲା କିଛି ହୋଲି। ତ ଏ ବର୍ଷ କହିଲା, ନାଇଁ, ଦିଦିର ମୋର ସେମ୍ କଲର୍ ଅଣା ହବ ପିଚକାରୀ ଆଉ ଆମେ ଖେଳିବୁ। ମୁଁ କହିବି ମାନେ ବିଲ୍ଡିଂରେ ତ କିଏ ଖେଳିବେ କି ନାଇଁ ମୁଁ ଜାଣିନି। ଏଇଟା ଫାଷ୍ଟ, ମାନେ ଏ ବିଲ୍ଡିଂରେ ମୋର ଫାଷ୍ଟ ହୋଲି। ଆଉ ମୁଁ କହିଲି, ନାଇଁ, ତମମାନେ ଖେଳ। ମାନେ ଆଜିର ବ୍ଲଗ୍ ଗୋଟେ କରିଦେଲି ହୋଲି ପାଇଁ ବୋଲି, ହୋଲି ସ୍ପେଶାଲର ମିଠା ଆଉ ରଙ୍ଗ ତ ପିଚକାରୀ।
ଆଉ ପିଚକାରୀ।
ଆଉ ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଆଉ ଆମ ଯଦି ଭିଡ଼ିଓ ଭଲ ଲାଗିଲା ତ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ବହୁତ ପରିଶ୍ରମ କରୁଛି, ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆଉ ରହୁଛୁ, ଏନ୍ଜୟ କରନ୍ତୁ ହୋଲି, ମାନେ ନିଜ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ହୋଲି ବର୍ଷକୁ ଗୋଟିଏ ଥର ହିଁ ଆସେ, ତ ଏନ୍ଜୟ କରିବା କେବେ ବି ଛାଡ଼ିବେନି। ଯେତିକି ଯୋଉ ସିଚୁଏସନରେ ହଉ ନା, ଲାଇଫକୁ ଏନ୍ଜୟ କରନ୍ତୁ। ଆଉ ଚାଲନ୍ତୁ, ଏମିତି ତ ଲାଇଫରେ ମାନେ ସୁଖ ଦୁଃଖ ସବୁବେଳେ ଚାଲିଥିବ, କିଛି ନୂଆ କଥା ନୁହଁ ଲାଇଫର, ସମସ୍ତଙ୍କ ଲାଇଫରେ ଚାଲୁଛି, ତ ସେଥିପାଇଁ don't worry. ତ ଚାଲନ୍ତୁ, ରହୁଛି, ପୁଣି ଦେଖା ହବା ଆଉ ଗୋଟେ ବ୍ଲଗ୍ରେ। Bye. Sai, bye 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 bye.